ବିଜେପି ସରକାର ଗୋଟିଏ ବ୍ଲାକମେଲିଂ ସରକାର, ଗୋଟେ ଠକ ସରକାର, ମିଛୁଆ ସରକାର। ଏପର୍ଯ୍ୟନ୍ତ ଯାହା ଯାହା କହିଛନ୍ତି ଆପଣ ଦେଖିବେ, ସେ କୌଣସି ଗୋଟିଏ କଥା ତାଙ୍କର ରହିନି। ବିଗତ ଦିନରେ କହିଥିଲେ ଆମ ପାଖରେ ମହଜୁଦ ଅଛି, ଗ୍ୟାସ୍ ଅଛି, ୱାର୍ ଆସୁଛି। ତୁମେ ତ ତା ପୂର୍ବ ଦିନ ଯାଇଥିଲ ଇସ୍ରାଏଲ, କଥା ହେଇକି ଆସିଛ। କ'ଣ ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି ୱାର୍ ହେବ ବୋଲି? ଇଏ ହେଉଛି ପ୍ରଧାନମନ୍ତ୍ରୀ ପୁରା କବ୍ଜାରେ ଅଛନ୍ତି ଆମେରିକା ହାତରେ। ଯେଉଁ ଏପଷ୍ଟିନ୍ ଫାଇଲ୍ ବାହାରିଛି ସେଠି ଆମେରିକାରେ, ପ୍ରଧାନମନ୍ତ୍ରୀ ସେଥିରେ ଇନଭଲ୍ଭ ଅଛନ୍ତି। ଆପଣ ମନେ ଥିବ, ଗୋଟେ ଇସ୍ରାଏଲରେ ବାହାରିଥିଲା ପେଗାସସ୍ ସଫ୍ଟୱେର୍। ସେ କ'ଣ ସବୁ ସିକ୍ରେଟ୍ ଯିଏ ଯାହା ମୋବାଇଲ କରିବ ରଖିବ, ରେକର୍ଡ଼ିଂ କରି ରଖିଦେବ। ସେଇଟା ଇଣ୍ଡିଆ ଆଣିଥିଲା ଇସ୍ରାଏଲରୁ। କାହିଁକି ଆଣିଥିଲା? ତାର ବନ୍ଧୁ ରାଷ୍ଟ୍ର ହିସାବରେ ତାକୁ କିଣିଥିଲା, ଚୁପଚାପ ରଖିଥିଲେ। ସେଇଟା ବହୁତ ଧରା ପଡ଼ିଥିଲା, ବହୁତ ହଙ୍ଗାମା ହେଇଥିଲା। ତାପରେ କେସ୍ ଚାଲିଛି ସୁପ୍ରିମକୋର୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଡେଟ୍ ପଡ଼ୁନି। ଆମେରିକା ଇସ୍ରାଏଲ ମିଶିକି ଇରାନ ଉପରେ ଆକ୍ରମଣ କଲେ। ଇରାନର କ'ଣ ଭୁଲ ଥିଲା ନା ସେ ନ୍ୟୁକ୍ଲିୟର ଉପରେ, ଏନର୍ଜି ଉପରେ ଡେଭଲପ୍ କରୁଛି। ଆମେରିକା ତ ନ୍ୟୁକ୍ଲିୟର ଅଛି, ଇସ୍ରାଏଲର ଅଛି, ଇଣ୍ଡିଆର ଅଛି, ତ ତା ଉପରେ କାହିଁ ଆକ୍ରମଣ? ମୁଖ୍ୟ କାରଣ ହେଉଛି ତେଲ ଏବଂ ଗ୍ୟାସ୍। ଇରାନ ଗୋଟିଏ ଏମିତି ରାଷ୍ଟ୍ର ଯାହାର ଭାରତ ସହିତ ଭଲ ଭଲ ବନ୍ଧୁତା ଥିଲା, କିନ୍ତୁ ଆମେରିକାର ଦବାବରେ ଆସି ବର୍ତ୍ତମାନ ଭାରତ ତା ପାଖରେ ସରେଣ୍ଡର ହେଇଛି ଆମେରିକା ହାତରେ, ଇସ୍ରାଏଲ ହାତରେ। ଆମ ଓଡ଼ିଶାରେ ବର୍ତ୍ତମାନ ଏ ଯେଉଁ ସଙ୍କଟ ଆସିଛି, ଆସୁ ଆସୁ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବଢ଼େଇ ଦେଲେ ଡୋମେଷ୍ଟିକ୍ସ ଗ୍ୟାସ୍ରେ। ଆଗରୁ ନେଉଥିଲେ 879, 879। ସେ ଲୋକଟି ଆସିଥିଲା, ଘରେ ଦେଉଥିଲା, ସିଏ ନେଉଥିଲା 20 ଟଙ୍କା ନେଉଥିଲା ଟେକାଟେକି କରିବା ପାଇଁ। ତ 800 900 ଟଙ୍କା ଆମେ ଦେଇ ଦେଉଥିଲୁ, 880 ପ୍ଲସ୍ 20 କରି ଦେଉଥିଲୁ। ଏବେ ହେଇଗଲା 939 ଟଙ୍କା। କ'ଣ ଡୋମେଷ୍ଟିକ୍ ସିଲିଣ୍ଡର। ସେମିତି ଯେଉଁ ହୋଟେଲ ମାନଙ୍କରେ ଚାଲିଛି, ରେଷ୍ଟୁରାଣ୍ଟ, ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କରୁଛନ୍ତି ଯେଉଁମାନଙ୍କ, ତାଙ୍କର ଯେଉଁ ବର୍ତ୍ତମାନ ସିଲିଣ୍ଡର ହେଇଗଲା 2029 ଟଙ୍କା, ପାଖାପାଖି 2030 ଟଙ୍କା। ଆପଣ ଭାବନ୍ତୁ, ସଡ଼ନ୍ ଏତେ ବଢ଼ିଗଲା। ତା ପାଇଁ ସରକାର ଆଗରୁ ତ କିଛି କହିନଥିଲେ, ହଠାତ୍ ବଢ଼େଇ ଦେଲେ। ଲୋକମାନଙ୍କ ବଜେଟ୍ ସବୁ ଗଡ଼ବଡ଼ ହେଇଗଲା। ଏଇ ପ୍ରଧାନମନ୍ତ୍ରୀ ଏଡ଼େ ମୂର୍ଖ, ସେ ଦିନେ କହିଥିଲେ ଯେଉଁ ଗଟରରୁ, ଯେଉଁ ନାଳରୁ କୁଆଡ଼େ ପାଇପ୍ରେ ଲଗେଇ ଗ୍ୟାସ୍ ବାହାରିକି ସେ ଚା କରିକି ଦେଉଥିଲେ। ଏବେ କରୁନାହାନ୍ତି? ସେ ଗଟରରୁ ଗ୍ୟାସ୍ ବାହାର କରି ଦେଉନାହାନ୍ତି ଲୋକଙ୍କୁ? ବର୍ତ୍ତମାନ ଲୋକଙ୍କ ଉପରେ ଗୋଟେ ବୋଝ ପଡ଼ିଯାଇଛି। ମାର୍କେଟରେ ଯେ ଆପଣ ଯେମିତି ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ଏଇଠି ଆଖପାଖରେ ଲେବରର ମାନେ ରହୁଛନ୍ତି, ଯେଉଁ ଖାଉଥିଲେ ଯାଇ ହୋଟେଲରେ, ବର୍ତ୍ତମାନ ହୋଟେଲ ତ ବନ୍ଦ ହେବା ଅବସ୍ଥାରେ। ଆଉ ଯେଉଁ ହୋଟେଲ ଚାଲିଛି ସେ ଏତେ ରେଟ୍ ଡବଲ୍ କରିଦେଇଛନ୍ତି ବର୍ତ୍ତମାନ। ତ ଗୋଟିଏ ଲୋକର ପରିବାର ଚଳିବା କଷ୍ଟ। ଗୋଟିଏ ଦୋକାନୀ ଭାଇର ଯେଉଁ ଷ୍ଟ୍ରିଟ୍ରେ ହେଉ କି ବଡ଼ ବଡ଼ ବି ଦୋକାନ ହେଉ, ହୋଟେଲ ହେଉ, 5 ଷ୍ଟାର ହେଉ, 3 ଷ୍ଟାର ହେଉ, ସେଠି ବି ତାଙ୍କର ଆଉ ଗୋଟେ ଦିନ 2 ଦିନ ପରେ ତାଙ୍କର ବି ଗ୍ୟାସ୍ ନଦେଲେ ରୋଷେଇ କେମିତି କରିବେ? ସିଏ ବି ଅଚଳ ଅବସ୍ଥା, ସିଏ ବି ବନ୍ଦ ହେଇଯିବ। ଏତେ ଏତେ ଶହ ଶହ ଷ୍ଟାଫ୍ ଅଛନ୍ତି, ତାଙ୍କ ପରିବାର କେମିତି ଚାଲିବ? ସରକାର ବର୍ତ୍ତମାନ ଭାରତବର୍ଷକୁ ଗୋଟିଏ ରସାତଳକୁ ପକାଇ ଦେଇଛନ୍ତି। ଆମ ତା ସହିତ ତାଳ ଦେଇ ଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର। ସିଏ ବି ହାୱାବାଜିରେ ମାଷ୍ଟରୀ। ଆପଣ ସେ କହିଥିଲେ ଯେତେବେଳେ ଆପଣ ଶୁଣିବେ, ଧାନ କିଣିବେ ଏତିକି ଟଙ୍କା ଦେଇକି, ସିଏ ବି ଗୋଟେ ଡଫାବାଜ କଥା, କିଣିଲେ ନାହିଁ। ଏ ବେପାରୀ ସରକାର ବେପାର କରିବେ, ଲୋକଙ୍କୁ ବୁଡ଼େଇବେ, ଲୋକଙ୍କ ପଇସାରେ, ଗରିବର ରକ୍ତରେ ଏମାନେ କୋଟି କୋଟି କୋଟି, ଟୋଟାଲ ଭାରତବର୍ଷର ସମ୍ପତ୍ତିର 40 ଭାଗ 1% ଲୋକଙ୍କ ହାତରେ ଅଛି। ଆପଣ ଭାବନ୍ତୁ ଓଡ଼ିଶା କେତେ, ଭାରତ କେତେ ପଛରେ। 85 କୋଟି ଲୋକଙ୍କୁ 5 କିଲୋ ଚାଉଳ ଦିଆହେଉଛି, ମାନେ କେତେ ଦରିଦ୍ର ତଳେ ଆମେ ଅଛେ। ତ ଏ ସରକାରକୁ, ଅପାରଗ ସରକାର, ଆକୁ ତୁରନ୍ତ ହଟାଇବା ଦରକାର ଏବଂ ଆଗାମୀ ଦିନରେ କେମିତି ଗୋଟେ ଭଲ ସରକାର ଆସିବ, ଲୋକଙ୍କ ପାଇଁ କାମ କରିବ, ଯାହା କହିବ ଆଟଲିଷ୍ଟ ସେତିକି କରୁ। ଅଳ୍ପ କୁହ କିନ୍ତୁ କର ଠିକ୍ସେ। ଆଉ ବଡ଼ ବଡ଼ କଥା କହି ଭୋଟ ପାଇଲା ପରେ ଲୋକଙ୍କୁ ଟର୍ଚର କରି ମାରିବା ଏ ସରକାର ରଣନୀତି ଛାଡ଼ୁ ଏବଂ ସରକାର ଆଗାମୀ ଦିନରେ ୟାର ଠିକ୍ ଜବାବ ପାଇବ, ଲୋକ ତାକୁ ଦେବେ।